ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଛି ଚନ୍ଦ୍ରଭାଗାରେ। ଆମର କହିବାକୁ ଗଲେ କୋଣାର୍କ ଏଠୁ ବର୍ତ୍ତମାନ 4 କିଲୋମିଟର ରହୁଛି। କୋଣାର୍କ ଠାରୁ ଇଏ ଚନ୍ଦ୍ରଭାଗା 4 କିଲୋମିଟର। ସେଥିପାଇଁ ଆଉ ମହାବୀରଙ୍କ ମନ୍ଦିର ଇଏ। ଚନ୍ଦ୍ରଭାଗା ଆସୁଛନ୍ତି ଆପଣ ନିଶ୍ଚିନ୍ତ ମହାବୀର ମନ୍ଦିର ବୁଲିକିରି ଯିବେ। ମହାବୀର ମନ୍ଦିର ବହୁତ ଭଲ ମନ୍ଦିରଟେ, କହିବାକୁ ଗଲେ ବହୁତ ମସ୍ତ ଦେଖାଯାଉଛି। ପୁରା ବଢ଼ିଆ କାରୁକାର୍ଯ୍ୟରେ ମନ୍ଦିରଟି ହେଇଛି। ଆସନ୍ତୁ ଯିବା ମହାବୀର ମନ୍ଦିର, ଆପଣମାନଙ୍କୁ ଦେଖାଉଛି। ପ୍ରଭୁ ଅଛନ୍ତି, ଦେଖିପାରୁଥିବେ ଆପଣ ମହାବୀର ମନ୍ଦିର ପ୍ରଭୁ ଓ ମହାବୀରଜୀ। ଯଦି ଆପଣ ମହାବୀରଙ୍କ ପାଖକୁ ଆସୁଛନ୍ତି, ନିଶ୍ଚିନ୍ତ ଚନ୍ଦନ ଟିକେ ଲଗେଇବା ଭୁଲିବେନି। ମୁଁ ବି ଲଗେଇଦେଲି। ଆରେ ବା, ଆମ କ୍ୟାମେରା ଭାଇକି ଟିକେ କହିଦେବା ଲଗେଇଦେବା ବାସ୍। ନିଶ୍ଚିନ୍ତ ଏ ଯେଉଁ ମହାବୀର ସେଠି ଅଛନ୍ତି, ଆପଣମାନେ ଯଦି ଚନ୍ଦ୍ରଭାଗା ଯଦି ଆସୁଛନ୍ତି ନା, ଏଇ ଜାଗା ତ ବହୁତ ଭଲ ଜାଗା। ଆପଣମାନେ ଆସନ୍ତୁ ବୁଲିବା ପାଇଁ ଚନ୍ଦ୍ରଭାଗା ଇଏ। ଆପଣ ଆସିବେ, ମହାବୀର ମନ୍ଦିର କୁ ଦର୍ଶନ କରିବେ। ବହୁତ ଭଲ ମନ୍ଦିର, କାରଣ ଏହାର ସାଇଡ଼୍ରେ ବି ଘର ଅଛି, ମୁଁ ଦେଖେଇ ପାରୁଥିବେ ଆପଣ, ତାଙ୍କ ପୂଜକମାନେ ରହୁଛନ୍ତି। ମୁଁ ତ ଏ ବର୍ତ୍ତମାନ ତ ଟାଇମ୍ କହିବାକୁ ଗଲେ 12ଟା ବାଜିଲାଣି। ସେଥିପାଇଁ ମୁଁ ଆସିଥିଲି ବୁଲିବା ପାଇଁ। ଭାଇନା ତ ନାହାନ୍ତି। ଆଉ ଦୀପ ବି ଏଠି ଅଛି, ଦେଖିପାରୁଥିବେ ଭାଇ ଦୀପ। ଆଉ ଦୁଇପଟ ସାଇଡ଼୍ରେ ସିଂହ ଦୁଇଟା ଅଛନ୍ତି। ବହୁତ ଭଲ କାରୁକାର୍ଯ୍ୟରେ ସିଂହ ଦୁଇଟା ହେଇଛି, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ସିଂହ, ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆପଣ ଦେଖିପାରୁଥିବେ ଦୁଇଟା ସିଂହ। ଆଉ ଯଦି ଆସୁଛନ୍ତି ଏଠିକି, କାରଣ ମହାବୀର ମନ୍ଦିର ଦର୍ଶନ କରିକି କମ୍ପଲସରି ଯାଆନ୍ତୁ। ବହୁତ ଭଲ ମନ୍ଦିର ଇଏ ଆଉ ମସ୍ତ ଜାଗା ଇଏ। ଆମେ ବି ପୂର୍ବରୁ ଯେଉଁ ଘଣ୍ଟ ମାଦଳ ଦଳ ଏଠିକି ବି ଆସନ୍ତି। ମୁଁ ବି କିଛି ଏଠି ଆସିଥିଲି ପୂର୍ବରୁ, ମୁଁ ବି ଏଠି ବୁଲିବାକୁ ଆସିଥିଲି। କିନ୍ତୁ ଆପଣମାନେ ନିଶ୍ଚିନ୍ତ ଏ ଯେଉଁ ଜାଗା ଚନ୍ଦ୍ରଭାଗା କୂଳରେ, ସମୁଦ୍ର ମାତ୍ର 100 ମିଟର ଦୂରରେ ସମୁଦ୍ରଟି। ସେଥିପାଇଁ ଲୋକ ବହୁତ ପର୍ଯ୍ୟଟକମାନେ ଯେଉଁମାନେ ଆସନ୍ତି ଚନ୍ଦ୍ରଭାଗାରେ ଏନ୍ଜୟ କରିବା ପାଇଁ, ଏ ମହାବୀର ମନ୍ଦିର ବି ଆସନ୍ତି। କାରଣ ମହାବୀର ମନ୍ଦିର କହିବାକୁ ଗଲେ ପ୍ରଖ୍ୟାତ ଦେବତା ଇଏ ମହାବୀର, ଯାହା ହଉ ପବନ ଦେବ ଇଏ, ଯାହା ହଉ ଆମର ମହାବୀରଜୀ। ପୁରା ଭାଇକି ଟିକେ ଇଏ ଆମର ଦର୍ଶକମାନଙ୍କୁ ଦେଖେଇ ଦିଅନ୍ତୁ ପୁରା ମହାବୀର ପୁରା ପ୍ରଭୁଙ୍କୁ ପୁରା କ୍ଲିଅର ଭାବେ ଦେଖନ୍ତୁ। ମହାବୀର ଇଏ ଚନ୍ଦ୍ରଭାଗା କୂଳରେ ବହୁତ ମସ୍ତ ହେଇଛି, ବଢ଼ିଆ। ସେପଟ ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ ହନୁମାନ ଚାଳିଶା ବିଷୟରେ କିଛି ଲେଖାଯାଇଛି। ଆଉ ଏପଟ ସାଇଡ଼୍ରେ ହନୁମାନ ବି ଅଛନ୍ତି, କାରୁକାର୍ଯ୍ୟ ବି ହେଇଛି ହନୁମାନଙ୍କର ବଢ଼ିଆ। ଗେଟ୍ ତ ବନ୍ଦ ଅଛି, ନନା ବି ନାହାନ୍ତି। ମୁଁ ସେଥିପାଇଁ ଟାଇମ୍ ବର୍ତ୍ତମାନ ସେଇ 12ଟା ପାଖାପାଖି ହେବ, ସେଥିପାଇଁ ମୁଁ ଆସିଛି ବୁଲିବା ପାଇଁ। ବହୁତ ମସ୍ତ ଜାଗା ଇଏ, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଚନ୍ଦ୍ରଭାଗା କୂଳରେ ଇଏ ମନ୍ଦିର, ମହାବୀର ମନ୍ଦିର, ଆପଣ ନିଶ୍ଚିନ୍ତ କମ୍ପଲସରି ଆସିବେ। କାରଣ ଯଦି ଚନ୍ଦ୍ରଭାଗା ଆସୁଛନ୍ତି, ଏ ଜାଗା ଭୁଲିବେନି, ପରିଷ୍କାର ବୁଲିବେ ଯିବେ। ବହୁତ ବଢ଼ିଆ ଜାଗା ଏ ମହାବୀରଙ୍କର ଏ ଯେଉଁ ପ୍ରଖ୍ୟାତ ଠାକୁର ଇଏ ମହାବୀରଜୀ, ବଢ଼ିଆ ପୁରା ମସ୍ତ ଦେଖାଯାଉଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଫୁଲରେ ଯେଉଁ ମାଳଟି ପଡ଼ିଛି, କେତେ ସୁନ୍ଦର ଲାଗୁଛି। ବଢ଼ିଆ ବଢ଼ିଆ ସୁନ୍ଦର ଫୁଲରେ କାରୁକାର୍ଯ୍ୟ ଭାବରେ ପୁରା ମହାବୀରଜୀ ଅଛନ୍ତି। ତାଙ୍କ ଯେଉଁ ଆସ୍ଥାନ କହିବାକୁ ଗଲେ ବହୁତ ବଢ଼ିଆ ହେଇଛି। ନିଶ୍ଚିନ୍ତ ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦୟାକରି ଯେଉଁମାନଙ୍କ ଭିଡ଼ିଓ ଦେଖୁଛନ୍ତି, please like, comment, share, subscribe କରିବେ। ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର।